ଓଡ଼ିଶା ସମାଚାରକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର, ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ। କେନ୍ଦ୍ରର ମାର୍ଗଦର୍ଶିକା ଅନୁଯାୟୀ ରାଜ୍ୟରେ ମଧ୍ୟ ମାର୍ଗଦର୍ଶିକା ଜାରି ହେବ। ଗ୍ରୀନ ଓ ଅରେଞ୍ଜ ଏବଂ ରେଡ୍ ଜୋନ୍ ପାଇଁ ବିଭିନ୍ନ କ୍ଷେତ୍ରରେ କଟକଣା କୋହଳ ହେବ। ସୁନ୍ଦରଗଡ଼ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଉରକେଲା ନାଲା ରୋଡରେ ଜଣେ 29 ବର୍ଷୀୟା ମହିଳା ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଥିବା ବେଳେ 5 ଜଣ ସୁସ୍ଥ ହୋଇଛନ୍ତି ଓ 6 ଜଣ ସକ୍ରିୟ ଅଛନ୍ତି। ଏହାକୁ ନେଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 163କୁ ବୃଦ୍ଧି ପାଇଛି। ଜଣେ ମୃତ୍ୟୁବରଣ କରିଥିବା ବେଳେ 60 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର କ୍ୱାରେଣ୍ଟାଇନ ସେଣ୍ଟରରୁ ସୁରଟ ଫେରନ୍ତାଙ୍କ ମଧ୍ୟରୁ 150 ଜଣ ଫେରାରଙ୍କୁ ଖୋଜୁଛି ପୋଲିସ। କେହି କ୍ୱାରେଣ୍ଟାଇନ ନିୟମ ଖିଲାପ କଲେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ପୁରୀ କୋଣାର୍କ ନିକଟ ବାଲୁଖଣ୍ଡରେ ସାମ୍ବାଦିକକୁ ଆକ୍ରମଣ ଘଟଣାରେ ଦୁଇ ବନ କର୍ମଚାରୀ ଥାନାରେ ମାମଲା ରୁଜୁ ହୋଇଛି। ମଦ ପିଆ ଧରା ପଡିଯିବା ଭୟରେ ସାମ୍ବାଦିକଙ୍କ କ୍ୟାମେରା ଛଡେଇଥିଲେ ଓ ମାଡ଼ ମାରିଥିଲେ। ସୁରତ ଫେରନ୍ତା ବସ୍ ଦୁର୍ଘଟଣା ପରେ ରୁଟ୍ ବଦଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନୁମତି ପ୍ରାପ୍ତ ରୁଟ୍ରେ ବସ୍ ନ ଆସିଲେ ବସ୍ଟିକୁ ସିଜ୍ କରିବାକୁ ପଡିବ ଓ ବସ୍ରେ ଅଧିକ ଯାତ୍ରୀ ଥିଲେ ବସ୍ଟି ଫେରିବାକୁ ପଡିବ ବୋଲି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଆଜିଠାରୁ ରାଜ୍ୟରେ ପ୍ରାୟ 22 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀ ହ୍ୱାଟ୍ସଆପ୍ ଗ୍ରୁପ ଜରିଆରେ ପାଠ ପଢାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ବିଭିନ୍ନ ଜୋନରେ 1 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଖୋଲିବ ତଳକୋର୍ଟ। ହାଇକୋର୍ଟରେ ମଙ୍ଗଳବାର, ଗୁରୁବାର ଦୁଇଟି ଖଣ୍ଡପୀଠ କାର୍ଯ୍ୟ କରିବାକୁ ନିଷ୍ପତ୍ତି। ଚିନ୍ତା ବଢାଇଛି ଦେଶର 20ଟି ଜିଲ୍ଲା, ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଆସିପାରନ୍ତି କେନ୍ଦ୍ରୀୟ ଟିମ୍। ଲକଡାଉନ ନିୟମ ପାଳନ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ଓଡ଼ିଶା ସମାଚାର।